ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ, ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ମୁଁ ଶକ୍ତି ଆଉ ଆପଣଙ୍କୁ ସ୍ୱାଗତ କରୁଛି ଆମର ଏହି ଚ୍ୟାନେଲ ଆଜିର ତାଜା ଖବରକୁ। ତ ଚାଲନ୍ତୁ ନଜର ପକାଇବା ଆଜିର ବଛା ବଛା ଖବର ଉପରେ। ତ ତା ପୂର୍ବରୁ ଯଦି ଆପଣମାନେ ଆମର ଏହି ଚ୍ୟାନେଲରେ ନୂଆ ଏହି ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ, ଯାହାଦ୍ୱାରା କି ପ୍ରତିଦିନ ଖବର ଆପଣମାନେ ସର୍ବପ୍ରଥମେ ଜାଣିପାରିବେ।
ତ ଫ୍ରେଣ୍ଡସ୍, ନମ୍ବର 1ରେ ରହିଛି, କମିଗଲା ଅଟା ଦର। ଗହମ ଅଟା ମହଙ୍ଗା ମାଡ଼ରୁ ଆଶ୍ୱସ୍ତି, ଏତିକି ହୋଇଗଲା ଶସ୍ତା। ଭାରତରେ ଦିନକୁ ଦିନ ଖାଦ୍ୟ ଦର ଅଶାତୀତ ଭାବେ ବୃଦ୍ଧି ଘଟିବାରେ ଲାଗିଛି। ଅତ୍ୟାବଶ୍ୟକ ସାମଗ୍ରୀ, ପରିବା, ଖାଦ୍ୟ ପଦାର୍ଥ ଦର ବଢ଼ିବା ଜନସାଧାରଣଙ୍କ ପକେଟ ଉପରେ ପ୍ରଭାବ ପକାଉଛି। ଏହାରି ମଧ୍ୟରେ ଏକ ଆଶ୍ୱସ୍ତିକର ଖବର ସାମ୍ନାକୁ ଆସିଛି, ଯାହାକି 2025 ବର୍ଷ ପାକିସ୍ତାନ ଲୋକଙ୍କ ପାଇଁ ଖୁସି ଖବର ନେଇ ଆସିଛି। ଡିସେମ୍ବର 2024ରେ ପାକିସ୍ତାନରେ ଖୁଚୁରା ମହଙ୍ଗା ଦରରେ ହ୍ରାସ ଘଟି 5 ପ୍ରତିଶତରୁ 4.1 ପ୍ରତିଶତରେ ପହଞ୍ଚିଛି। ତେବେ ଗୋଟିଏ ବର୍ଷ ପୂର୍ବରୁ ଡିସେମ୍ବର 2023ରେ ପାକିସ୍ତାନରେ ଖୁଚୁରା ମହଙ୍ଗା ଦର 30% ପାଖାପାଖି ରହିଥିଲା। ଏହି ଡାଟାରୁ ସ୍ପଷ୍ଟ ଯେ ପାକିସ୍ତାନ ନିଜର ଲୋକଙ୍କୁ ଆଶ୍ୱସ୍ତି ଦେବାରେ ସଫଳତା ହାସଲ କରିଛି। 1 ଜାନୁଆରୀ 2025ରେ ପାକିସ୍ତାନର ପରିସଂଖ୍ୟାନ ବିଭାଗ ପାକିସ୍ତାନ ବ୍ୟୁରୋ ଅଫ୍ ଷ୍ଟାଟିଷ୍ଟିକ୍ ଏକ ରିପୋର୍ଟ ଜାରି କରିଛି। ଏହି ଡାଟା ଅନୁଯାୟୀ ଡିସେମ୍ବର 2024ରେ ଖୁଚୁରା ମହଙ୍ଗା ଦର, ଯାହାକୁ କଞ୍ଜ୍ୟୁମର ପ୍ରାଇସ୍ ଇଣ୍ଡେକ୍ସ ମାଧ୍ୟମରେ ମପାଯାଇଥାଏ, ତେବେ ବର୍ତ୍ତମାନ ଏହା କମିଯାଇ 4.1 ପ୍ରତିଶତରେ ପହଞ୍ଚିଛି। ନଭେମ୍ବର 2024ରେ ଖୁଚୁରା ମହଙ୍ଗା ଦର 4.9% ଦରରୁ ବଢ଼ିଥିଲା। ଅଧିକା ପରବର୍ତ୍ତୀ ଖବର, ରାଜ୍ୟବାସୀଙ୍କୁ ମିଳିବ ଆଭା କାର୍ଡ। ତେବେ ସରିବ ପ୍ରେସ୍କ୍ରିପସନ୍ ଟେନସନ୍, ଆଭା କାର୍ଡରେ ରହିବ ସମସ୍ତ ତଥ୍ୟ, କହିଲେ ସ୍ୱାସ୍ଥ୍ୟମନ୍ତ୍ରୀ। ଆଭା କାର୍ଡ ନେଇ ଗୁରୁତ୍ୱପୂର୍ଣ୍ଣ ସୂଚନା ଦେଲେ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ। ପ୍ରେସ୍କ୍ରିପସନରୁ ମୁକ୍ତି ଦେବ ଆଭା କାର୍ଡ। ଏଣିକି ଗୋଟିଏ କାର୍ଡରେ ରହିବ ସମସ୍ତ ରୋଗୀଙ୍କର ଡାଟା। ନ୍ୟାସନାଲ ଡିଜିଟାଲ ହେଲ୍ଥ ମିଶନକୁ ଖୁବ୍ ଶୀଘ୍ର ଲାଗୁ କରିବେ ଓଡ଼ିଶା ସରକାର। ଆଜି ଏନେଇ ସୂଚନା ଦେଇଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ। ଏହି ଆଭା କାର୍ଡ ନ୍ୟାସନାଲ ହେଲ୍ଥ ଅଥରିଟି ଅଧୀନରେ ରହିବ। ଏହାର ନାମ ଆୟୁଷ୍ମାନ ଭାରତ ହେଲ୍ଥ ଆକାଉଣ୍ଟ ବା ଆଭା କାର୍ଡ। ଲୋକସଂଖ୍ୟା ଅନୁସାରେ ଆଭା ଆକାଉଣ୍ଟ ରେଜିଷ୍ଟ୍ରେସନ କରିପାରିବେ। ତେବେ କେଉଁ ତାରିଖ ମଧ୍ୟରେ ଏହା ମିଳିବ, ସେ ନେଇ କୌଣସି ନିର୍ଦ୍ଦିଷ୍ଟ ତାରିଖ ଦିଆଯାଇନଥିବା ବେଳେ ଫେବୃଆରୀ ପୂର୍ବରୁ ବଣ୍ଟନ କରାଯିବା ନେଇ ଯୋଜନା କରାଯାଉଥିବା କହିଛନ୍ତି ମନ୍ତ୍ରୀ। ଅନଲାଇନରେ ଏହି କାର୍ଡ ଆବେଦନ କରିପାରିବେ ଲୋକେ। ତେବେ ବର୍ତ୍ତମାନଠାରୁ ହିଁ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇଛି। ଆୟୁଷ୍ମାନ କାର୍ଡ ସହିତ ଏହା ମିଳିବ। କ୍ୟୁଆର୍ କୋଡ୍ ସ୍କାନ୍ କରିବା ଦ୍ୱାରା ପୂର୍ବ ରୋଗ ସମ୍ପର୍କରେ ସମସ୍ତ ପ୍ରକାର ତଥ୍ୟ ମିଳିପାରିବ। ତେବେ ଏହି ଗୋଟିଏ କାର୍ଡରେ ସମସ୍ତ ରୋଗର ତଥ୍ୟ ମଧ୍ୟ ମିଳିପାରିବ। ଅଧିକା ପରବର୍ତ୍ତୀ ଖବର, ଶିକ୍ଷକଙ୍କୁ ନୂଆବର୍ଷ ଭେଟି। କନିଷ୍ଠ ଶିକ୍ଷକଙ୍କୁ ନୂଆବର୍ଷ ଭେଟି। ନିୟମିତ ହେଲେ 929 ଶିକ୍ଷୟିତ୍ରୀ ଶିକ୍ଷକ। ତେବେ ପ୍ରାଥମିକ ଶିକ୍ଷାକୁ ଅଧିକ କ୍ରିୟାଶୀଳ ଓ ସୁଦୃଢ଼ କରି କୋମଳମତି ପିଲାଙ୍କ ସର୍ବାଙ୍ଗୀନ ବିକାଶ ପାଇଁ 2018ରେ ସରକାର କଳାହାଣ୍ଡି ଜିଲ୍ଲାରେ 1016 ଜଣ କନିଷ୍ଠ ଶିକ୍ଷକଙ୍କୁ ନିଯୁକ୍ତି ଦେଇଥିଲେ। ତେବେ ଏହାଦ୍ୱାରା ଗ୍ରାମାଞ୍ଚଳରେ ଶିକ୍ଷାଦାନର ସଫଳ ରୂପାୟନ ଦେଖାଯାଇଥିଲା। ନିୟମ ଅନୁଯାୟୀ 6 ବର୍ଷ ପରେ ଏହି ଶିକ୍ଷକମାନେ ନିୟମିତ ହେବା କଥା। ହେଲେ 6 ବର୍ଷ 9 ମାସ ପରେ ବି ସେମାନେ ନିୟମିତ ହୋଇପାରୁନଥିଲେ। ଏହାକୁ ନେଇ ଗତ ନଭେମ୍ବରରେ କନିଷ୍ଠ ଶିକ୍ଷକମାନେ ଭବାନୀପାଟଣାରେ ଏକ ଶୋଭାଯାତ୍ରା କରି ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ଦାବିପତ୍ର ପ୍ରଦାନ କରିଥିଲେ। ଏହି ପରିପ୍ରେକ୍ଷୀରେ ମଙ୍ଗଳବାର ଜିଲ୍ଲା ଶିକ୍ଷା ବିଭାଗ ପକ୍ଷରୁ ନୂଆବର୍ଷ ଭେଟି ସ୍ୱରୂପ ଜିଲ୍ଲାର 929 ଜଣ କନିଷ୍ଠ ଶିକ୍ଷକଙ୍କୁ ନିୟମିତ ନିଯୁକ୍ତି ପତ୍ର ଦିଆଯାଇଛି। ଅବଶିଷ୍ଟ 87 ଜଣଙ୍କୁ ଖୁବ୍ ଶୀଘ୍ର ନିୟମିତ କରାଯିବ ବୋଲି ଜଣାପଡ଼ିଛି। ଏଥିପାଇଁ ସମସ୍ତ କନିଷ୍ଠ ଶିକ୍ଷକ ମଙ୍ଗଳବାର ସାରେ ଜିଲ୍ଲା ଶିକ୍ଷା ଅଧିକାରୀ ସୁଶାନ୍ତ କୁମାର ଚୋପଦାରଙ୍କୁ ସାକ୍ଷାତ କରି କୃତଜ୍ଞତା ଜଣାଇଛନ୍ତି। ଦୀର୍ଘ 6 ବର୍ଷ ଅଳ୍ପ ଦରମାରେ ବିଭିନ୍ନ ଘାତ ପ୍ରତିଘାତ ସହି ଆସୁଥିବା କନିଷ୍ଠ ଶିକ୍ଷକଙ୍କ ସହିତ ସମସ୍ତ ଶିକ୍ଷକ ମହଲରେ ଏହା ଆନନ୍ଦର ଲହରୀ ଖେଳାଇ ଦେଇଛି। ଅଧିକା ପରବର୍ତ୍ତୀ ଖବର, ବଢ଼ିଲା ଗ୍ରାଚୁଇଟି ରାଶି। ବିଳମ୍ବିତ ରାତିରେ ଖୁସି ଖବର ଦେଲେ ମୋହନ ସରକାର। ବଢ଼ିଲା ଗ୍ରାଚୁଇଟି ରାଶି। ନୂଆବର୍ଷର ପ୍ରଥମ ଦିନ ସରିବା ପାଇଁ ଆଉ ମାତ୍ର କେଇ ଘଣ୍ଟା ବାକି ରହିଥିବା ବେଳେ ବିଳମ୍ବିତ ରାତିରେ ଖୁସି ଖବର ଦେଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଗ୍ରାଚୁଇଟି ରାଶି ବଢ଼ାଇଲେ ମୋହନ ସରକାର। ସରକାରୀ ଅନୁଦାନ ପ୍ରାପ୍ତ ସ୍କୁଲ ଓ କଲେଜ କର୍ମଚାରୀଙ୍କ ଲାଗି ଏହା ଏକ ପ୍ରକାର ଖୁସି ଖବର। ଅନୁଦାନ ପ୍ରାପ୍ତ ଶିକ୍ଷାନୁଷ୍ଠାନର ଶିକ୍ଷକ ଓ କର୍ମଚାରୀଙ୍କ ଗ୍ରାଚୁଇଟି ବୃଦ୍ଧି କରାଯାଇଛି। ଗ୍ରାଚୁଇଟି ରାଶି ବଢ଼ାଇଲେ ରାଜ୍ୟ ସରକାର। ମୃତ୍ୟୁ ଏବଂ ଅବସରକାଳୀନ ଗ୍ରାଚୁଇଟି ରାଶି 5 ଲକ୍ଷରୁ 7.50 ଲକ୍ଷକୁ ବୃଦ୍ଧି କରିବା ନେଇ ଘୋଷଣା କରାଯାଇଛି। ଗ୍ରାଚୁଇଟି ରାଶି ବୃଦ୍ଧି ସମ୍ବନ୍ଧୀୟ ପ୍ରସ୍ତାବକୁ ମୋହନ ମାଝୀ ଅନୁମୋଦନ କରିଛନ୍ତି। ଅଧିକା ପରବର୍ତ୍ତୀ ଖବର, ସିବିଏସ୍ଇରେ ବାହାରିଲା ବମ୍ପର ନିଯୁକ୍ତି। ସିବିଏସ୍ଇରେ 212 ପଦ ପାଇଁ ଆବେଦନ ଆହ୍ୱାନ। ଜାଣନ୍ତୁ କେମିତି କରିବେ ଆବେଦନ। ତେବେ ଚାକିରି ଅନ୍ୱେଷଣରେ ରହିଥିବା ଯୁବକ ଯୁବତୀଙ୍କ ପାଇଁ ବଡ଼ ଖୁସି ଖବର। ସିବିଏସ୍ଇରେ ବାହାରିଛି ବହୁ ପଦ ପଦବୀ, ଯାହାକି ଜୁନିୟର ଆସିଷ୍ଟାଣ୍ଟ ଓ ସୁପରିଟେଣ୍ଡେଣ୍ଟ ପଦ ପୂରଣ ପାଇଁ ବାହାରିଛି ବିଜ୍ଞପ୍ତି। ଏଥିପାଇଁ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ଆଶାୟୀ ପ୍ରାର୍ଥୀ ସିବିଏସ୍ଇ ଅଫିସିଆଲ ୱେବସାଇଟ୍ www.cbse.gov.inରେ ଯାଇ ଆବେଦନ କରିପାରିବେ। ଏହି ଆବେଦନ ପ୍ରକ୍ରିୟା ଜାନୁଆରୀ 31, 2025 ଯାଏଁ ରହିଛି। ତେବେ ସିବିଏସ୍ଇ ମୋଟ 212 ପଦ ପାଇଁ ଆବେଦନ ଆହ୍ୱାନ କରିଛି, ଯେଉଁଥିରେ 142 ସୁପରିଟେଣ୍ଡେଣ୍ଟ ଓ 70 ଜୁନିୟର ଆସିଷ୍ଟାଣ୍ଟ ପଦ ରହିଛି। ଅଧିକା ପରବର୍ତ୍ତୀ ଖବର, ପୁଣି ବଢ଼ିଲା ସୁନା ଦାମ। ଜାଣନ୍ତୁ କେତେ? ସୁନା କିଣିବା ପାଇଁ ଚିନ୍ତା କରିବା ସମୟରେ ଏହାର ବୃଦ୍ଧି ପାଉଥିବା ମୂଲ୍ୟ ଅଧିକାଂଶଙ୍କ ମୁଣ୍ଡ ବିନ୍ଧାର କାରଣ ପାଲଟିଛି। ତେବେ ଗତ କିଛି ଦିନ ପୂର୍ବରୁ ସୁନା ଦାମ କମ୍ ହୋଇଥିଲେ ମଧ୍ୟ ପୁଣି ଏହାର ଦାମ ବୃଦ୍ଧି ପାଇଛି। ରିପୋର୍ଟ ଅନୁସାରେ ଗୁରୁବାର 2 ଜାନୁଆରୀରେ ରାଜଧାନୀ ଭୁବନେଶ୍ୱରରେ 22 କ୍ୟାରେଟ୍ ସୁନା ଦାମ 10 ଗ୍ରାମ ପ୍ରତି 71,800 ଟଙ୍କା ରହିଛି। ଏହା ବୁଧବାର ଅର୍ଥାତ୍ 1 ଜାନୁଆରୀ 71,500 ଟଙ୍କା ରହିଥିଲା, ଅର୍ଥାତ୍ 300 ଟଙ୍କା ବୃଦ୍ଧି ପାଇଛି। 24 କ୍ୟାରେଟ୍ ସୁନା ଦାମ ଆଜି 10 ଗ୍ରାମ ପ୍ରତି 78,330 ଟଙ୍କା ରହିଥିବା ବେଳେ ଗତକାଲି ଏହା 78,000 ଟଙ୍କା ରହିଥିଲା, ଅର୍ଥାତ୍ ଏହା 330 ଟଙ୍କା ବୃଦ୍ଧି ପାଇଛି। ସେହିପରି 18 କ୍ୟାରେଟ୍ ସୁନା ଦାମ 10 ଗ୍ରାମ ପ୍ରତି 58,750 ଟଙ୍କା ରହିଛି। ଗତକାଲି ଏହା 58,500 ଟଙ୍କା ରହିଥିଲା। ତେବେ ଏଥିରେ 250 ଟଙ୍କା ବୃଦ୍ଧି ପାଇଛି। ରାଜଧାନୀ ଦିଲ୍ଲୀରେ 22 କ୍ୟାରେଟ୍ ସୁନା ଦାମ 10 ଗ୍ରାମ ପ୍ରତି 71,950 ଟଙ୍କା ରହିଛି। ଗତକାଲି ଏହା 71,650 ଟଙ୍କା ରହିଥିଲା। 24 କ୍ୟାରେଟ୍ ସୁନା ଦାମ 10 ଗ୍ରାମ ପ୍ରତି 78,480 ଟଙ୍କା ରହିଥିବା ବେଳେ ଗତକାଲି ଏହା 78,150 ଟଙ୍କା ରହିଥିଲା। ସେହିପରି 18 କ୍ୟାରେଟ୍ ସୁନା ଦାମ 10 ଗ୍ରାମ ପ୍ରତି 58,870 ଟଙ୍କା ରହିଛି। ଗତକାଲି ଏହା 58,620 ଟଙ୍କା ରହିଥିଲା। ଅଧିକ ପ୍ରବୃତ୍ତି ଖବର, ବନ୍ଦ ହେବ ଅଚଳ ଆକାଉଣ୍ଟ। ଅଚଳ ଜିରୋ ବାଲାନ୍ସ ଆକାଉଣ୍ଟ ବନ୍ଦ ହେବ। ଇନ୍ଆକ୍ଟିଭ୍ ଥିବା ଡିମାଣ୍ଡ ଆକାଉଣ୍ଟ ବି ରଦ୍ଦ ହେବ। ତେବେ ଭାରତୀୟ ରିଜର୍ଭ ବ୍ୟାଙ୍କ ଅଚଳ ଆକାଉଣ୍ଟ ଗୁଡ଼ିକ ଲାଗି ଗୁରୁତ୍ୱପୂର୍ଣ୍ଣ ଘୋଷଣା କରିଛି। ମୋଟ ତିନୋଟି ବର୍ଗରେ ଏହି ଆକାଉଣ୍ଟ ଗୁଡ଼ିକୁ ବନ୍ଦ କରାଯିବ। ଆର୍ବିଆଇର ନୂଆ ନିର୍ଦ୍ଦେଶାବଳୀ ଅନୁସାରେ 2 ବର୍ଷ କିମ୍ବା ଏହାଠାରୁ ଉର୍ଦ୍ଧ୍ୱର ସମୟ ଅଚଳ ଡିମାଣ୍ଡ ଆକାଉଣ୍ଟ ବନ୍ଦ ହେବ। ସେହିପରି ଗତ 12 ମାସ କିମ୍ବା ଏହାଠାରୁ ଉର୍ଦ୍ଧ୍ୱର ସମୟ ହେବ ନିଷ୍କ୍ରିୟ ଥିବା ଆକାଉଣ୍ଟଗୁଡ଼ିକୁ ମଧ୍ୟ ବନ୍ଦ କରାଯିବ। ଏହା ବାଦ ଦୀର୍ଘ ସମୟ ଯାଏଁ ଜିରୋ ବାଲାନ୍ସ ଆକାଉଣ୍ଟଗୁଡ଼ିକୁ ମଧ୍ୟ ବନ୍ଦ କରାଯିବ ବୋଲି ସୂଚନା ମିଳିଛି। ଅଧିକ ପରବର୍ତ୍ତୀ ଖବର, ଫସଲ ବୀମା ସହାୟତା ରାଶି ବଢ଼ିଲା। ବର୍ଷର ପ୍ରଥମ କ୍ୟାବିନେଟ୍ ବୈଠକରେ କେନ୍ଦ୍ର ସରକାର ଚାଷୀଙ୍କ ସହିତ ଜଡ଼ିତ ଅନେକ ପ୍ରମୁଖ ନିଷ୍ପତ୍ତି ନେଇଛନ୍ତି। ଚାଷୀଙ୍କ ପାଇଁ ବଡ଼ ଖୁସି ଖବର। ସାରା ଦେଶରେ ଚାଷ ଓ ଚାଷୀଙ୍କୁ ପ୍ରୋତ୍ସାହିତ ପାଇଁ ସହାୟତା ପ୍ରଦାନ କରିବାକୁ ବ୍ୟବସ୍ଥା ହୋଇଛି। 2025ର ପ୍ରଥମ କେନ୍ଦ୍ର କ୍ୟାବିନେଟ୍ ବୈଠକରେ ଚାଷୀଙ୍କ ବୀମା ରାଶି 69,515 କୋଟି ଟଙ୍କାକୁ ବୃଦ୍ଧି କରିବାକୁ ନିଷ୍ପତ୍ତି ହୋଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ 2025ର ପ୍ରଥମ କ୍ୟାବିନେଟ୍ ବୈଠକ ପରେ ପ୍ରେସମିଟ୍ରେ ସୂଚନା ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ମୋଦି ସରକାରଙ୍କ କ୍ୟାବିନେଟ୍ ବୈଠକ ନୂଆବର୍ଷର ପ୍ରଥମ ଦିନରେ ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ ସରକାର ଚାଷୀଙ୍କ ସହିତ ଜଡ଼ିତ ଅନେକ ପ୍ରମୁଖ ନିଷ୍ପତ୍ତି ନେଇଥିଲେ। ଡିଏପି ସାର ଉତ୍ପାଦନ କରୁଥିବା କମ୍ପାନୀଗୁଡ଼ିକ ପାଇଁ ସରକାର ଏକ ସ୍ୱତନ୍ତ୍ର ପ୍ୟାକେଜ ଅନୁମୋଦନ କରିଛନ୍ତି। ସବସିଡି ବ୍ୟତୀତ ସରକାର କମ୍ପାନୀମାନଙ୍କୁ ଆର୍ଥିକ ସହାୟତା ମଧ୍ୟ ପ୍ରଦାନ କରିବେ। ଡିଏପି ସାର ଉପରେ 3850 କୋଟି ଟଙ୍କା ଅତିରିକ୍ତ ସବସିଡି ପ୍ରଦାନ କରିବାକୁ ସରକାର ନିଷ୍ପତ୍ତି ନେଇଛନ୍ତି। ଏଥିରେ କୃଷକମାନଙ୍କୁ ପୂର୍ବ ଭଳି 1350 ଟଙ୍କାରେ 50 କିଲୋଗ୍ରାମର ଡିଏପି ସାର ବସ୍ତା ମିଳିବ। ଅଧିକ ପ୍ରବୃତ୍ତି ଖବର, ଆୟୁଷ୍ମାନ ଭାରତରେ ମହିଳାଙ୍କୁ 10 ଲକ୍ଷ ବୀମା। ଚଳିତ ବର୍ଷ ଫେବୃଆରୀରେ ରାଜ୍ୟ ସରକାର ଆୟୁଷ୍ମାନ ଭାରତ ଯୋଜନା ଲାଗୁ କରିବାକୁ ଯାଉଛନ୍ତି। ନିକଟରେ କେନ୍ଦ୍ରୀୟ ଟିମ୍ ରାଜ୍ୟ ସରକାରଙ୍କ ସହିତ ଆଲୋଚନା କରି ଫେରିଛନ୍ତି। ତେବେ ଆୟୁଷ୍ମାନ ଭାରତରେ ମହିଳାଙ୍କୁ 10 ଲକ୍ଷର ବୀମା ସୁବିଧା ମିଳିବ ବୋଲି ସୂଚନା ଦେଇଛନ୍ତି ରାଜ୍ୟ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ। ଶ୍ରୀ ମହାଲିଙ୍ଗ କହିଛନ୍ତି ଯେ ଆୟୁଷ୍ମାନ ଭାରତ ଓ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନାକୁ ଚଳିତ ବର୍ଷ କାର୍ଯ୍ୟକାରୀ କରାଯିବ। IT integration କାର୍ଯ୍ୟ ଜାରି ରହିଛି। ତେବେ ଇ କାର୍ଡ ଦେଶର 30,000 ଡାକ୍ତରଖାନା ଅନୁମୋଦନ ହେବ। 3.5 କୋଟି ଲୋକଙ୍କୁ ନୂଆ କାର୍ଡ ପ୍ରଦାନ କରାଯିବ। ନିଶ୍ଚିତ ଭାବେ ଏକ ଆହ୍ୱାନ। ଏହି କାର୍ଡର କିଭଳି ଠିକ୍ ଭାବେ କାର୍ଯ୍ୟକାରୀ ହେବ, ତାହାକୁ ମୁଖ୍ୟମନ୍ତ୍ରୀ ତଦାରଖ କରୁଛନ୍ତି। ଏ ରାସନ କାର୍ଡ ପାଇଁ ଇ କେୱାଇସି କରିଥିବା ବ୍ୟକ୍ତିମାନଙ୍କୁ କାର୍ଡ ମିଳିବ ଓ ଯେଉଁମାନେ ଇ କେୱାଇସି କରିନାହାନ୍ତି, ସେମାନଙ୍କୁ କାର୍ଡ ପ୍ରଦାନ କରିବା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯିବ। କେହି ଯେପରି ଏହି ଯୋଜନାରୁ ବାଦ ନ ପଡ଼ିବେ, ତାହାକୁ ଗୁରୁତ୍ୱ ଦିଆଯିବ। ସରକାରୀ କର୍ମଚାରୀଙ୍କୁ ବୀମା ପାଇଁ ଦାବି ହୋଇଛି। ଏହାକୁ ସରକାର ଗୁରୁତ୍ୱର ସହିତ ନେଇଛନ୍ତି। ଏହା କିଭଳି ପ୍ରଦାନ କରାଯିବ, ତାହା ଉପରେ ସରକାର ବିଚାର କରିବେ। ଶ୍ରୀ ମହାଲିଙ୍ଗ ଆହୁରି ମଧ୍ୟ କହିଛନ୍ତି ଯେ ଆୟୁଷ୍ମାନ ଭାରତ ହେଉଛି ଏକ ଜାତୀୟ ପୋର୍ଟାଲ। ତେଣୁ ଏହାର IT integration ପରେ ପୂର୍ବରୁ ଯେଉଁ ଯୋଜନା ଅନୁସାରେ ଚିକିତ୍ସା ସୁବିଧା ମିଳୁଥିଲା, ତାହା ମିଳିବ। ପୁରୁଷଙ୍କ ପାଇଁ 5 ଲକ୍ଷ ଓ ମହିଳାଙ୍କୁ 10 ଲକ୍ଷ ମିଳିବ ସୁବିଧା। ପୁରୁଣା କାର୍ଡରେ 956 ଡାକ୍ତରଖାନା ଅନୁମୋଦନ ହୋଇଥିଲା। ଏବେ 30,000 ଡାକ୍ତରଖାନା ଅନୁମୋଦିତ ହେବାକୁ ରହିଥିବା ବେଳେ ହସ୍ପିଟାଲମାନଙ୍କର ବିଶ୍ୱସନୀୟତା ଉପରେ ଯାଞ୍ଚ କରାଯିବ। ସେହିପରି 2025 ଶେଷ ବେଳକୁ ସମ୍ପୂର୍ଣ୍ଣ ଭାରତକୁ ଯକ୍ଷ୍ମା ମୁକ୍ତ କରିବା ପାଇଁ କେନ୍ଦ୍ର ସରକାର ଲକ୍ଷ୍ୟ ରଖିଛନ୍ତି। ତେଣୁ ରାଜ୍ୟରେ ଥିବା ଯକ୍ଷ୍ମା ରୋଗୀଙ୍କୁ ଚିହ୍ନଟ କରି କିଭଳି ଚିକିତ୍ସା ପ୍ରଦାନ କରାଯିବ, ତାହା ଉପରେ ଗୁରୁତ୍ୱ ଦିଆଯିବ ବୋଲି ସେ କହିଛନ୍ତି।